ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା ଯେ ସିଟିର ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ତା'ର କଟ୍ ଅଫ୍ କେବେ ଆସିବ। ତ ଫାଇନାଲି ସିଟିର ସିଲେକ୍ସନ୍ ଲିଷ୍ଟ ଏବଂ କଟ୍ ଅଫ୍ ଆସିଛି। ତେଣୁ ଆପଣମାନେ ଆପଣଙ୍କ ମୋବାଇଲର ବ୍ରାଉଜର କିମ୍ବା ସିଷ୍ଟମରେ samsodisha.gov.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଟିଚର ଏଜୁକେସନ୍ ଲେଖା ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ତ ସେଠି ଦେଖିପାରୁଥିବେ ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଅଛି। ତ ସେଇ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣ ଦେଖିପାରୁଥିବେ ବିଇଡ଼ି ଆର୍ଟ୍ସ ସାଇନ୍ସର କଟଅଫ୍ ଆଗରୁ ଆସିଥିଲା, ଏଠି କିଛି ନୂଆ ବର୍ତ୍ତମାନ ଆଡ଼୍ ହୋଇଯାଇଛି। ଆପଣ ଦେଖିପାରୁଥିବେ ଯେ ଯେଉଁ ମଧ୍ୟରେ କି ରହିଛି DLD State Arts, DLD State Science, MED Arts, MED Science, MPhil Kandhamal, DLD Arts, DLD Science, DLD State quota cutoff, Kandhamal cutoff, MED and ଏମ୍ଫିଲ୍ର cut-off. ତ ଡିଟେଲ୍ସ ବର୍ତ୍ତମାନ ଆସିଯାଇଛି, ଯାହାକି ଆପଣ ବାରମ୍ବାର କ୍ୱେଶ୍ଚିନ୍ କରୁଥିଲେ, ମେସେଜ୍ କରୁଥିଲେ ଯେ କେବେ ଆସିବ କଟଅଫ୍, କେବେ ଆସିବ ସିଲେକ୍ସନ୍ ଲିଷ୍ଟ। ତ ଆସିଯାଇଛି। ତ ପ୍ରଥମେ ଆମେ ଦେଖିବା ଡିଏଲ୍ଡି ଷ୍ଟେଟ୍ ଆର୍ଟ୍ସର। ତ ଦେଖନ୍ତୁ, ଏଠି ବର୍ତ୍ତମାନ ପିଡିଏଫ୍ ଫାଇଲ୍ଟି ଡାଉନଲୋଡ଼ ହୋଇଯାଇଛି। ତ ଏଥିରେ ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି ନା ନାହିଁ। ଦେନ୍ ସେମିତି ଆପଣ ଦେଖନ୍ତୁ, ଡିଏଲ୍ଡି ଷ୍ଟେଟ୍ ସାଇନ୍ସ କୋଟାରେ ଦେଖନ୍ତୁ, ଏହାର ମଧ୍ୟ ପିଡିଏଫ୍ ଫର୍ମାଟ୍ ଆସିଯାଇଛି। ତ ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ବର୍ତ୍ତମାନ ଲିଷ୍ଟରେ ଅଛି ନା ନାହିଁ। ତା ସହିତ ଏଠି ଦେଖିପାରୁଥିବେ ଡିଏଲ୍ଡିର ଷ୍ଟେଟ୍ କୋଟାର କଟ୍ ମାର୍କ ଟୋଟାଲ୍ ଆସିଯାଇଛି, ଏଠି ଆପଣ ଦେଖିପାରୁଥିବେ। ତ ଏଠି ଆପଣ ଦେଖନ୍ତୁ ଆର୍ଟ୍ସ, ସାଇନ୍ସ, ତ କାହାର କେତେ କଟ୍ ଅଫ୍ ଯାଇଛି ଦେଖନ୍ତୁ। ଆର୍ଟ୍ସ ଯଦି କହିବା, କଟ୍ ଅଫ୍ ୟୁଆର୍ ମାନଙ୍କ ପାଇଁ ଯାଇଛି 40.75 ଏବଂ ସାଇନ୍ସ ପାଇଁ ଯାଇଛି 46.25। SC ପାଇଁ ରହିଛି 34.25 ଏବଂ ସାଇନ୍ସ ପାଇଁ ରହିଛି 35.75। ST ପାଇଁ ରହିଛି 26.50 ଏବଂ ସାଇନ୍ସ ପାଇଁ ରହିଛି 24.25। SEBC ପାଇଁ ରହିଛି 39 ଏବଂ ସାଇନ୍ସର ରହିଛି 45। ତାପରେ ଏଠି ଆପଣ ଦେଖିପାରୁଥିବେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କର ରହିଛି। ତ ଆପଣ ଡିଟେଲ୍ସ ଦେଖିନେବେ। ମୁଁ ଆଡ଼ଭର୍ଟାଇଜ୍ ଏସବୁ ପିଡିଏଫ୍ ଫାଇଲ୍କୁ ମୁଁ ନିହାତି ଭାବରେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ନହେଲେ ଆପଣ samsodisha.gov.in ୱେବସାଇଟ୍କୁ ଭିଜିଟ୍ କରିକି ଏସବୁ ଦେଖିପାରିବେ। ତେଣୁ ଆପଣମାନେ ଜଲ୍ଦି ବର୍ତ୍ତମାନ ଚେକ୍ କରିନିଅନ୍ତୁ। ଇଏ ଥିଲା ଗୋଟିଏ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ହୃଦୟରୁ ଗୋଟିଏ ଲେଖାଏଁ ନିହାତି ଭାବରେ ଲାଇକ୍ କରିବେ, ଯାହାକି ଆମ ଚ୍ୟାନେଲ୍ ଦ୍ୱାରା ଆମେ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଏସବୁ ଲାଟେଷ୍ଟ ନ୍ୟୁଜ୍ ଆଣିଦେଉଛୁ, ତା ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆଣିଦେଉଛୁ। ତେଣୁ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।